ଆପଣମାନେ ଦେଖିପାରୁଥିବେ ମୋଦିଜୀ ଆସୁଛନ୍ତି ଆଉ 2024 ଇଲେକ୍ସନ୍ ବି ଗୋଟେ ବହୁତ ସୁନ୍ଦର ମାହୋଲରେ ଚାଲିଛି। ମୋଦିଜୀ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଓଡ଼ିଶାକୁ ବି ଆସୁଛନ୍ତି। ଆଜି ଭୁବନେଶ୍ୱରରେ ଆମର ରେଲି ଅଛି। ଆମ ମହିଳା ମୋର୍ଚ୍ଚା ତରଫରୁ ବହୁତ କିଛି ଆୟୋଜନ ହେଇଛି, ଆପଣମାନେ ଦେଖିବେ, ସେଇଟା ସରପ୍ରାଇଜ୍। କିନ୍ତୁ ବହୁତ ଖୁସି ଅଛୁ ଆମେ, ମୋଦିଜୀ ଆସୁଛନ୍ତି।
ଯୋଜନା କରାଯାଇଛି, ଆପଣ ମହିଳାମାନେ ଆଗରେ ଯିବେ, ତାପରେ ଯାଇ ପ୍ରଧାନମନ୍ତ୍ରୀ।
ଆଜ୍ଞା, ସବୁବେଳେ ତ ଲେଡ଼ିଜ୍ ଫାଷ୍ଟ, ମହିଳା ହିଁ ରହିବା କଥା। ଆଉ ଆମର ଚିହ୍ନ ହିଁ କମଲ, ତ ପଦ୍ମଫୁଲ ତ ଲକ୍ଷ୍ମୀଙ୍କର ମାନେ ସିମ୍ବଲ। ଆମେ ଚାହୁଁଛୁ ଲକ୍ଷ୍ମୀ ହିଁ ଆସନ୍ତୁ, ଓଡ଼ିଶା ରାଜ୍ୟ ବହୁତ ଉନ୍ନତି ହେଉ। ମୋଦିଜୀ ସେଇଥିପାଇଁ ଆସୁଛନ୍ତି, ମହିଳାମାନଙ୍କୁ ଆଗକୁ ହିଁ ନେବେ, ସବୁବେଳେ ନେଇଛନ୍ତି। ଆମେମାନେ ବହୁତ ଖୁସି ଅଛୁ।
ଅନେକ ଲୋକ ଟିଭିରେ ଦେଖୁଥିଲେ, କିନ୍ତୁ ଆଜି
ଆଜି ସାକ୍ଷାତ ମୋଦିଜୀଙ୍କୁ ଦର୍ଶନ ହେବ, ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। କାରଣ ଆମେ ଟିଭିରେ ଦେଖୁଥିଲୁ ବିଭିନ୍ନ ରୋଡ଼ ଶୋ, ରେଲି, ଆଉ ଆମ ରାଜ୍ୟରେ, ଆମ ଭୁବନେଶ୍ୱରରେ କ୍ୟାପିଟାଲରେ ଆସିକି ମୋଦି ରୋଡ଼ ଶୋ କରୁଛନ୍ତି। ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ତ ବହୁତ ଏକ୍ସାଇଟେଡ଼। ଦୂରରୁ ଟିକେ ଦେଖିପାରିଲେ ବି ଆମେ ବହୁତ ଖୁସି।